ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ନିଜର ଗୃହର ମାଟି ସଂସ୍ପର୍ଶରେ ଆଣିବା କ୍ଷଣି ଆପଣଙ୍କର ଗୃହର ଅଚାନକ ଉନ୍ନତି ହେବାକୁ ଲାଗିଥାଏ। ଆପଣଙ୍କର ବ୍ୟକ୍ତିଗତ ପ୍ରଭାବ ସ୍ତର ଏଭଳି ମାତ୍ରାରେ ବୃଦ୍ଧି ପାଇଥାଏ, ଯାହାଫଳରେ କି ଆପଣ ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ରୂପେ ପରିଗଣିତ ହୁଅନ୍ତି। ଏହାର ପ୍ରୟୋଗ ଏବେ କାଳର ନୁହେଁ, ବରଂ ବହୁ ପ୍ରାଚୀନ କାଳରୁ ଏହାର ଏକ ଶକ୍ତିଶାଳୀ ପ୍ରୟୋଗ ରହିଆସିଅଛି ଏବଂ ଯେତେବେଳେ ଗୃହର କିମ୍ବା ବ୍ୟକ୍ତିର କୌଣସି କଲ୍ୟାଣ, କୌଣସି ଉପକାର ହୋଇପାରିନଥାଏ, ସେତେବେଳେ ଏହି ଅମୋଘ ପ୍ରୟୋଗଟିକୁ କରାଯାଇଥାଏ ଏବଂ ଏହା ଅତି ଆଶ୍ଚର୍ଯ୍ୟଜନକ ଭାବରେ କାର୍ଯ୍ୟ କରିଥାଏ ଯେକୌଣସି ବ୍ୟକ୍ତିର ସର୍ବବିଧ ଉନ୍ନତି ନିମନ୍ତେ। ଅତଏବ ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଏହି ପରାମର୍ଶଟି ଆପଣଙ୍କୁ ପ୍ରଦାନ କରିବା ପାଇଁ ଯାଉଛି, ଯାଦ୍ୱାରା କି ଯଦି ଆପଣମାନଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ଲାଗିକି ରହିଥାଏ, ଆପଣ ପାଠଶାଠ ପଢ଼ିକରି ବେକାର ଅବସ୍ଥାରେ ଥାଆନ୍ତି, ଚାକିରି କିମ୍ବା ବାଣିଜ୍ୟ ବ୍ୟବସାୟ କରିପାରୁନଥାନ୍ତି, କିମ୍ବା କୋଉଠି ସେଭଳି ଛୋଟ ମୋଟ ସଂସ୍ଥାରେ ଚାକିରି କରିଛନ୍ତି, ଆପଣଙ୍କର ପଦୋନ୍ନତି ଘଟୁନି, କିମ୍ବା ବାଣିଜ୍ୟ ବ୍ୟବସାୟ ଖୋଲିଛନ୍ତି କିନ୍ତୁ ଆପଣଙ୍କର ବ୍ୟବସାୟ ହେଉନାହିଁ, ଏବଂ ଯଦି ଜୀବନରେ ସ୍ନେହ ପ୍ରେମର ଯଥେଷ୍ଟ ଅଭାବ ଆପଣ ପରିଲକ୍ଷିତ କରୁଛନ୍ତି, କୌଣସି ଜାଗାରେ ଆପଣ ବାରମ୍ବାର ଧୋକା ଖାଉଛନ୍ତି, ପ୍ରେମ ପ୍ରଣୟ ଦିଗରେ ଆପଣ ବାରମ୍ବାର ବିଫଳ ହେଉଛନ୍ତି, କିମ୍ବା ବିବାହର ସେଇଭଳି ବୟସ ହେଇକି ମଧ୍ୟ ଆପଣଙ୍କର ବିବାହ ସ୍ଥିରୀକୃତ ହେଇପାରୁନାହିଁ, ଅଥବା ବିବାହ ହୋଇସାରିଲା ପରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ବାରମ୍ବାର ଝଡ଼ ଉଠୁଛି, ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ପଡ଼ୁନାହିଁ, କୌଣସି ତୃତୀୟ ବ୍ୟକ୍ତିର ହସ୍ତକ୍ଷେପ ଫଳରେ ଆପଣଙ୍କର ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଉଛି, ଏଇଭଳି ବିଭିନ୍ନ ପ୍ରକାର ସମସ୍ୟାକୁ ଏହା ଅତି ଆଶ୍ଚର୍ଯ୍ୟଜନକ ଭାବରେ ସମାଧିତ କରିବ। ଯଦି ଆପଣମାନଙ୍କର ଏ ଦିଗରେ ବିଶେଷ ଜାଣିବାର ଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରୁ ଆପଣଙ୍କର ଯଥେଷ୍ଟ କଲ୍ୟାଣ ହେବା ପାଇଁ ଲାଗିବ। ଆପଣମାନେ ଏହି ପ୍ରୟୋଗଟିକୁ ଯେକୌଣସି ସୋମବାର ଦିନ ହିଁ କରିବେ କିମ୍ବା ଅମାବାସ୍ୟା ଦିନ କରିବେ। ତେବେ ଯେବେ ମଧ୍ୟ ଆପଣ ଏହାକୁ ପ୍ରୟୋଗ କରିବେ, ତା ପୂର୍ବରୁ ଆପଣଙ୍କର ଗୃହଟିକୁ ଗଙ୍ଗା ଜଳରେ ସିଞ୍ଚନ କରିବାର ଅଛି। ଗଙ୍ଗା ଜଳ ଆପଣଙ୍କର ପାଖରେ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ, ବାସ୍ତୁ ଦୋକାନରେ ମଧ୍ୟ ମିଳିବ। ପ୍ରଥମେ ଗଙ୍ଗା ଜଳକୁ ସଂଗ୍ରହ କରିକିରି ଆପଣଙ୍କର ଗୃହକୁ ସିଞ୍ଚନ କରି ପବିତ୍ର କରନ୍ତୁ। ବିଶେଷ କରି ଆପଣଙ୍କର ପୂଜା ଘର ତ ସଦାସର୍ବଦା ପରିଚ୍ଛନ୍ନ ଆପଣମାନେ ରଖୁଥିବେ। ମାତ୍ର ଅନେକ ବ୍ୟକ୍ତି ଏଭଳି ଅଛନ୍ତି, ଯେଉଁମାନଙ୍କର ରୋଷେଇ ଘର ସବୁବେଳେ ଅଳିଆ ଆବର୍ଜନା ହେଇଥାଏ। ରୋଷେଇ ଘରର ଯେଉଁ ଅଳିଆ ଆବର୍ଜନାଟି ଥାଏ, ତା ଦ୍ୱାରା ରୋଷେଇ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ଘଟିଥାଏ ଏବଂ ଏହି ରୋଷେଇ ଘରଟି ସବୁ ବ୍ୟକ୍ତିମାନଙ୍କର ଶକ୍ତିକାରକ ରୂପେ ବିବେଚନା କରାଯାଏ, ଯେହେତୁ ଏଠାରେ ପ୍ରସ୍ତୁତ ଖାଦ୍ୟକୁ ଗୃହର ସମସ୍ତ ସଦସ୍ୟମାନେ ଗ୍ରହଣ କରିଥାନ୍ତି ଏବଂ ଖାଦ୍ୟ ପ୍ରସ୍ତୁତି ସମୟରେ ଏହି ନକାରାତ୍ମକ ଶକ୍ତିର ପ୍ରବେଶ ଏହି ଖାଦ୍ୟ ମାଧ୍ୟମରେ ହୋଇକରି ବ୍ୟକ୍ତିମାନଙ୍କର ଶରୀରକୁ ଯାଇଥାଏ, ଯାହାଦ୍ୱାରା କି ବ୍ୟକ୍ତିମାନଙ୍କ ଦେହରେ ନେଗେଟିଭ ତତ୍ତ୍ୱ ଭରିକି ରହିଥାଏ ଏବଂ ସେମାନେ ପ୍ରତ୍ୟେକ କଥାରେ ରାଗରୁଷା କରିବା, ଅଭିମାନ କରିବା, ଗୃହ ଭିତରେ ସ୍ୱେଚ୍ଛାଚାରିତାକୁ ଭରିବା, ଏଇଭଳି ଭାବରେ ଅଶାନ୍ତିରେ ଦିନ କାଟିଥାନ୍ତି ଏବଂ ଏହାଦ୍ୱାରା ସେମାନଙ୍କର ଆର୍ଥିକ ବୌଦ୍ଧିକ ବିକାଶ ଘଟିପାରେ ନାହିଁ। ଅତଏବ ଆପଣଙ୍କର ରୋଷେଇ ଶାଳକୁ ସଦାସର୍ବଦା ପରିଚ୍ଛନ୍ନ ପରିଷ୍କାର ରଖିବେ, ଯେଭଳି ପୂଜା ଗୃହକୁ ରଖୁଛନ୍ତି, ଏବଂ ଏହି ଗଙ୍ଗା ଜଳକୁ ସବୁ ସ୍ଥାନରେ ସିଞ୍ଚନ କରିସାରିଲା ପରେ ରୋଷେଇ ଘରେ ମଧ୍ୟ ସିଞ୍ଚନ କରିବେ ଏବଂ ରୋଷେଇ ଘରର ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣରେ ଏହି ଗଙ୍ଗା ଜଳଟିକୁ ସର୍ବଦା ରଖୁଥିବେ ଏବଂ ପ୍ରତ୍ୟେକ ଦିନ ସ୍ନାନ ଶୌଚ ପରେ ପୁନରାୟ ସେଇଠୁ ଗଙ୍ଗା ଜଳକୁ ଆଣିକରି ଆପଣଙ୍କର ଗୃହକୁ ଏଇଭଳି ସିଞ୍ଚନ କରିକିରି ପୁନରାୟ ନେଇକରି ରୋଷେଇ ଘରେ ରଖିବେ। ଏହାକୁ ନିତ୍ୟ ନୈମିତ୍ୟ କରିବେ। ଏହାଦ୍ୱାରା ଆପଣଙ୍କର ଗୃହରେ ନେଗେଟିଭ ତତ୍ତ୍ୱ ଶୀଘ୍ର ହଟିଥାଏ, ପଜିଟିଭ ତତ୍ତ୍ୱ ଆପଣଙ୍କର ଗୃହରେ ସଞ୍ଚରିତ ହେବା ଫଳରେ ସମସ୍ତ ବ୍ୟକ୍ତିମାନଙ୍କୁ ପ୍ରଭାବିତ କରେ, ତାଙ୍କର ଜୀବନ ଚକ୍ରରେ ସର୍ବବିଧ ଉନ୍ନତି ଆଣିବା ପାଇଁ ଏକ ରାସ୍ତା ଖୋଲିଦିଏ। ଦୁଇ ଗୋଟି ଚାନ୍ଦିରେ ନିର୍ମିତ ନାଗନାଗୁଣୀ ମୂର୍ତ୍ତି ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିବେ, କିମ୍ବା ଯେଉଁମାନେ ଆପଣଙ୍କର ସୁନା ରୂପା ବିକ୍ରୟ କରନ୍ତି ବଣିଆ ଭାଇମାନେ, ତାଙ୍କଠାରୁ ମଧ୍ୟ ଆପଣ ସଂଗ୍ରହ କରିପାରିବେ। ଅତ୍ୟନ୍ତ କ୍ଷୁଦ୍ର କ୍ଷୁଦ୍ର ନାଗନାଗୁଣୀ ମୂର୍ତ୍ତି ଆପଣ ଏଇଠୁ ସଂଗ୍ରହ କରିବେ। ସଂଗ୍ରହ କରିକି ତାକୁ ଆଣିସାରିଲା ପରେ ଆପଣଙ୍କର ଗୃହର ମୁଖ୍ୟ ଦରଜାର ସାମ୍ନାରେ ଆପଣ ଏହାକୁ ପୋତି ଦେବାର ଅଛି ମାଟି ତଳେ। ଯଦି ଆପଣଙ୍କର ପକ୍କା ଘର ହେଇଥିବ, ତ ଆପଣ ସେଠି ପୋତିବା ପାଇଁ ଆପଣଙ୍କୁ କୌଣସି ମିସ୍ତ୍ରୀ ଡକାଇବାକୁ ପଡ଼ିପାରେ। ଆପଣମାନେ ମୁଖ୍ୟ ଦରଜାର ସାମ୍ନାରେ ଏହି ନାଗନାଗୁଣୀ ମୂର୍ତ୍ତିକୁ ପୋତିବା ପୂର୍ବରୁ ଆପଣ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ ଏବଂ ପୋତିବା ସମୟରେ ଆପଣ ଓಂ ନମ ଶିବାୟ ଏହି ମହାମନ୍ତ୍ରକୁ ମନରେ ଆଣୁଥିବା ଉଚିତ। ଏଇଭଳି ଭକ୍ତି ଭାବାପନ୍ନ ହୋଇକରି ଆପଣ ନାଗନାଗୁଣୀ ମୂର୍ତ୍ତିକୁ ଯଦି ଆପଣଙ୍କର ମୁଖ୍ୟ ଦରଜା ସାମ୍ନାରେ ପୋତି ଦେଉଛନ୍ତି ଏବଂ ସେଇ ଦିନଠାରୁ ଶିବ ମନସ୍କ ହେଇ ରହୁଛନ୍ତି, ଦେଖିବେ ଆପଣଙ୍କର କୌଣସି ବି ଆଉ ଅସୁବିଧା ହେବ ନାହିଁ। ଆପଣଙ୍କର ସର୍ବବିଧ ଉନ୍ନତି ହେବା ପାଇଁ ଲାଗିବ। ଆପଣ ଯେତେବେଳେ ଯାହା ମଧ୍ୟ ଚାହିଁବେ, ଅଦୃଶ୍ୟ ଭାବରେ ତାହା ଆପଣଙ୍କର ତତ୍କାଳ ସଂଗଠିତ ହେବା ପାଇଁ ଲାଗିବ। ଆପଣ ଚାକିରି ଖୋଜୁଥିଲେ ଭଲ ଚାକିରି ମିଳିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଚାହୁଁଥିଲେ ଭଲ ବ୍ୟବସାୟ କାରବାର ହେବ, କିମ୍ବା ଆପଣଙ୍କର ପ୍ରେମ ପ୍ରଣୟ ବିବାହକୁ ନେଇକି ଚିନ୍ତିତ ଅବସ୍ଥାରେ ଥିଲେ ତାହା ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ସମାଧିତ ହେବ। ରୋଗ, ଋଣ, ଶୋକ, ଦୁଃଖ, ଯନ୍ତ୍ରଣା ଆପଣଙ୍କର ଅଚିରେ ସମାଧିତ ହେବ। ଏହା ଏବେକାର ପରମ୍ପରା ନୁହେଁ, ଯାହା ମୁଁ ଆପଣଙ୍କୁ କହିଲି, ବହୁତ ପ୍ରାଚୀନ ପରମ୍ପରା। ଏହାରି ମାଧ୍ୟମରେ ଯେକୌଣସି ବାସ୍ତୁ ଦୋଷକୁ ଦୂର କରାଯାଇପାରେ, ଯେକୌଣସି ଗ୍ରହ ଦୋଷକୁ ଖଣ୍ଡନ କରାଯାଇପାରେ, ଯେକୌଣସି ପ୍ରାରବ୍ଧ କର୍ମର ଦୋଷାବହକୁ ମଧ୍ୟ ଅଚିରେ ଦୂରୀଭୂତ କରାଯାଇପାରେ। ଆପଣମାନେ ଏହି ନାଗନାଗୁଣୀ ମୂର୍ତ୍ତିକୁ ଏଇଭଳି ଭାବରେ ଗୃହର ମୁଖ୍ୟ ଦରଜା ସାମ୍ନାରେ ପୋତି ଦେଇପାରନ୍ତି। ଏହାଛଡ଼ା ଯଦି ଆପଣଙ୍କ ଜୀବନରେ ସେଭଳି ଗଭୀର ଟେନସନ, ଘବରାହଟ, ଏଇଭଳି ମାନସିକ ଯନ୍ତ୍ରଣା ଦେଇ ଗତି କରୁଥାନ୍ତି, ମାନସିକ ଭାରସାମ୍ୟ ହରେଇକରି କୌଣସି ଦୁଷ୍ଟ ଗ୍ରହର ପ୍ରଭାବ ହେତୁରୁ ଆପଣ ପାଗଳ ଅବସ୍ଥାରେ ଥାନ୍ତି, ତେବେ ଆପଣ ସେଇଠି ଚାନ୍ଦିର ତ୍ରିଶୂଳ ବଜାରରୁ ସଂଗ୍ରହ କରିକି ଆଣିକରି ପୂଜା ଘରେ ରଖିବେ ଏବଂ ଶୟନ ପୂର୍ବରୁ ଏହାକୁ ମସ୍ତକରେ ଛୁଆଇକରି ଶୋଇବେ ଏବଂ ସକାଳ ସ୍ନାନ ପରେ ପୁନରାୟ ମସ୍ତକରେ ଆପଣ ଛୁଆଇ ଦେବେ। ଚାନ୍ଦି ଏକ ଏଭଳି ଶକ୍ତିଶାଳୀ ପଦାର୍ଥ, ଯେଉଁଥିପାଇଁକା ଏଇ ଚନ୍ଦ୍ରମା ଶିବଙ୍କର ମସ୍ତକରେ ଥାଏ। ଚନ୍ଦ୍ରମାର ଗୁଣ ହେଉଛି ମନର କାରକ ଶୀତଳ ଗ୍ରହ। ଆପଣଙ୍କର ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଚନ୍ଦ୍ରମାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅତଏବ ଯେତେବେଳେ ଆପଣମାନେ ଏଇ ଚାନ୍ଦିର ତ୍ରିଶୂଳଟିକୁ ନିଜର ମସ୍ତକରେ ଛୁଆଉଛନ୍ତି ଶୟନ ପୂର୍ବରୁ ଏବଂ ସ୍ନାନ ଶୌଚ ପରେ, ଆପଣଙ୍କର ମାନସିକ ଘବରାହଟ, ଟେନସନ, ଯାବତୀୟ ଶୋକ, ଦୁଃଖ, ଯନ୍ତ୍ରଣା ଏହାରି ମାଧ୍ୟମରେ ଦୂରୀଭୂତ ହୋଇଥାଏ। ଏଥିସହ ଯଦି ଆପଣଙ୍କର ଗୃହ ପୂଜା ଘରେ ଗୋଟିଏ ରୁଦ୍ରାକ୍ଷର ମାଳା ଆଣିକି ରଖୁଛନ୍ତି ଏବଂ ତାକୁ ନିୟମିତ ପୂଜା ଅର୍ଚ୍ଚନା କରୁଛନ୍ତି, ତ ଆପଣଙ୍କର ସମସ୍ତ ଦୁଷ୍ଟ ଶକ୍ତିମାନେ ଆପଣଙ୍କ ପାଖକୁ ଆସିପାରିନଥାନ୍ତି। କୌଣସି ଶତ୍ରୁ ଜାତୀୟ ତନ୍ତ୍ରମନ୍ତ୍ର ପ୍ରେରକ କୌଣସି ଦୁଷ୍ଟ ଶକ୍ତିକୁ ପ୍ରବେଶ କରିପାରେ ନାହିଁ ଏବଂ ଶତ୍ରୁମାନେ ମଧ୍ୟ ଆପଣଙ୍କ ରାସ୍ତାରୁ ହଟିଥାନ୍ତି। ତେବେ ଏହାକୁ ନିଜର ଶୟନ ଘରେ ରଖିବେ ନାହିଁ। ରୁଦ୍ରାକ୍ଷର ଅନେକ ବ୍ୟତିକ୍ରମ ଲକ୍ଷ୍ୟ କରାଯାଏ ଯଦି ଏହାର ଠିକ୍ ନିୟମ ପାଳନ ନ କରାଗଲା। ଅତଏବ ଆପଣମାନେ ଯେଉଁଠି ପୂଜା କରୁଛନ୍ତି, ସେ ସ୍ଥାନରେ ଏହାକୁ ରଖିବେ। ପବିତ୍ରତମ ସ୍ଥାନରେ ରୁଦ୍ରାକ୍ଷର ଶକ୍ତି ଦ୍ୱିଗୁଣିତ ହୋଇଥାଏ। ଏଥିସହ ଯଦି ଆପଣ କୌଣସି ଶିବ ମନ୍ଦିରରେ ହୋମ ପାଉଁଶକୁ ଆଣିକରି କାଗଜ ପୁଡ଼ିଆରେ ପୂରେଇକରି ନିଜର ପୂଜା ଘରେ ହଉ, ନିଜର ଶୟନ କକ୍ଷରେ ହଉ ରଖୁଛନ୍ତି, ତ ଆପଣଙ୍କର ଗୃହକୁ କୌଣସି ନେଗେଟିଭ ତତ୍ତ୍ୱ ଆସିପାରେ ନାହିଁ। ଏହା ବାଦେ ଯଦି ଆପଣଙ୍କର ମହାଦେବ ଶିବଶଙ୍କରଙ୍କର ଅରିଜିନାଲ ଡମ୍ବରୁ ଆପଣ ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ କ୍ରୟ କରିକିରି ଆଣିକରି ସକାଳ ସ୍ନାନ ପରେ ଥରେ ଏବଂ ସନ୍ଧ୍ୟା ଆଳତି ବେଳେ ଥରେ ପୂଜା ଘରେ ବସିକରି ବଜାଉଛନ୍ତି, ତେବେ ଆପଣଙ୍କର ଗୃହଟି ଆହୁରି ଉନ୍ନତ ସ୍ତରକୁ ଯାଇଥାଏ। ଡମ୍ବରୁର ଯେଉଁ ଶବ୍ଦ, ସେ ଶବ୍ଦରେ ସକଳ ବାତାବରଣରେ ଶାନ୍ତି ଆସିଥାଏ। ସମସ୍ତ ନେଗେଟିଭ ତତ୍ତ୍ୱ ଘରୁ ହଟିବା ପାଇଁ ଲାଗିଥାଏ। ଆପଣଙ୍କର ଜୀବନ ଚକ୍ରକୁ ଆଦୌ ପ୍ରବେଶ କରିପାରେ ନାହିଁ। ଏବଂ ଯଦି କୌଣସି ବ୍ୟକ୍ତି ସେଭଳି ରୋଗାକ୍ରାନ୍ତ ଅବସ୍ଥାରେ ଥାଏ, ତା ପାଖରେ ଅନେକ ଡାକ୍ତର, କବିରାଜ, ବୈଦ୍ୟ ଫେଲ୍ ମାରୁଥାନ୍ତି ଏବଂ ସେ ମୃତ୍ୟୁ ମୁଖକୁ ଆସ୍ତେ ଆସ୍ତେ ଗତି କରୁଥାଏ, ତେବେ ପରୀକ୍ଷାମୂଳକ ଭାବରେ ଆପଣ ଏଇ ଡମ୍ବରକୁ ତା ପାଖରେ ବସିକି ଦୈନିକ ଅଧ ଅଧ ଘଣ୍ଟା ବଜାନ୍ତୁ। ଦେଖିବେ, ତା ଭିତରେ ଏକ ନୂତନ ଜୀବନୀ ଶକ୍ତି ଜାଗରଣ ହେବ ଏବଂ ସେ କ୍ରମଶଃ ସୁସ୍ଥ ହେବା ପାଇଁ ଲାଗିବ। ଏଇ ଡମ୍ବରୁର ନାଦରେ ଏକ ଏଭଳି ଶକ୍ତି ଅଛି, ଯେଉଁ ଶକ୍ତିରେ କି ସମସ୍ତ କ୍ରୋଧ ଶାନ୍ତ ହୋଇଥାଏ। ସେଥିପାଇଁ ମହାଦେବ ଶିବଶଙ୍କର ଯେତେବେଳେ କ୍ରୋଧିତ ଅବସ୍ଥାରେ ଥାଆନ୍ତି, ତାଙ୍କ ଡମ୍ବରକୁ ସେ ବଜାଇଥାନ୍ତି ଏବଂ ତାଙ୍କର ଅନ୍ତରାତ୍ମା ଶାନ୍ତ ପଡ଼ିଥାଏ। ତେବେ ଏଇଭଳି ଏଇ କ୍ଷୁଦ୍ର କ୍ଷୁଦ୍ର ଜିନିଷ ଗୁଡ଼ିକୁ ଆପଣମାନେ ଜୀବନରେ ସାମିଲ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯାହା ମୁଁ କହିଲି, ରୂପାର ନାଗନାଗୁଣୀ ମୂର୍ତ୍ତି ଆଣିକରି ଗୃହର ମୁଖ୍ୟ ଦରଜା ସାମ୍ନାରେ ପୋତନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଜୀବନରୁ ସମସ୍ତ ନକାରାତ୍ମକ ଶକ୍ତି ହଟିକରି ସକାରାତ୍ମକ ଶକ୍ତିର ଆବାହନ ହେବ ଏବଂ ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ଆପଣମାନେ ନିଜେ ହିଁ ପରିଲକ୍ଷିତ କରିବେ।